ଡେଲ୍ଟା ପରେ ଏବେ ଡେଲ୍ଟା ପ୍ଲସ୍କୁ ନେଇ ଟେନସନ୍। ଭାରତ ସମେତ ବିଶ୍ୱର 10ଟି ଦେଶରେ ଦେଖାଦେଲାଣି ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଭାରତରେ ଏପର୍ଯ୍ୟନ୍ତ 22ଟି ଡେଲ୍ଟା ପ୍ଲସ୍ କେସ୍ ଚିହ୍ନଟ ହୋଇଛି। ମହାରାଷ୍ଟ୍ର ସମେତ ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରେ ଏହି ନୂଆ ଭାରିଏଣ୍ଟ ସାମ୍ନାକୁ ଆସିଛି। ଏହାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଗୋଟିଏ ପଟେ ସଂକ୍ରମଣ କମିବା, ଟିକାକରଣ ବ୍ୟାପକ ହେଉଥିବା ବେଳେ ସେପଟେ ନୂଆ ଭାରିଏଣ୍ଟକୁ ନେଇ ଚିନ୍ତା ବଢ଼ିବାରେ ଲାଗିଛି।
ଦେଶରେ କମୁଛି କରୋନା, ହେଲେ କମିନି ବିପଦ। ଗତ 24 ଘଣ୍ଟାରେ 42,000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ 3 ମାସରେ ସର୍ବନିମ୍ନ। ଏଭଳି ସମୟରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷଜ୍ଞଙ୍କ କହିବା କଥା, ରୂପ ବଦଳାଇବାରେ ଓସ୍ତାଦ କରୋନା, ନୂଆ ରୂପରେ କରୁଛି ଆଟାକ୍। ଡେଲ୍ଟା ପରେ ଏବେ ପୁଣି ଡେଲ୍ଟା ପ୍ଲସ୍। କରୋନାର ଦ୍ୱିତୀୟ ଲହରର ପ୍ରକୋପ କମି କମି ଆସୁଥିବା ବେଳେ ଏବେ ପୁଣି ତୃତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ଦେଶରେ ତାଣ୍ଡବ ରଚିଥିବା କରୋନା ଡେଲ୍ଟା ଭାରିଆଣ୍ଟ ଏବେ ମ୍ୟୁଟେସନ ହୋଇ ଡେଲ୍ଟା ପ୍ଲସ୍ର ରୂପ ଧାରଣ କରିଛି। ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଏବେ ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କରିଛି। ମହାରାଷ୍ଟ୍ରରେ 21ଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ କେସ୍ ସାମ୍ନାକୁ ଆସିବା ପରେ ବଢ଼ିଛି ଟେନସନ୍।
जो डेल्टा प्लस वेरिएंट है वो अभी, और डेल्टा वेरिएंट को वेरिएंट ऑफ कंसर्न माना गया है, यानी वो सीरियस श्रेणी में है। डेल्टा प्लस अभी 9 देशों में पाया गया है। ये देश हैं यूएसए, यूके, पुर्तगाल, Switzerland, Japan, Poland, Nepal, China और रशिया, और भारत भी है। भारत में इसके 22 मामले अभी तक मिले हैं। अभी इसको वेरिएंट ऑफ इंटरेस्ट की श्रेणी में रखा गया है और वेरिएंट ऑफ कंसर्न की श्रेणी में ये नहीं।
କେବଳ ମହାରାଷ୍ଟ୍ର ନୁହେଁ, ତାମିଲନାଡୁ, ପଞ୍ଜାବ, ମଧ୍ୟପ୍ରଦେଶରେ ମଧ୍ୟ ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ କେସ୍ ସାମ୍ନାକୁ ଆସିଛି। କେବଳ ମହାରାଷ୍ଟ୍ରରେ 21 ଜଣ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ରତ୍ନଗିରିରେ 9 ଜଣ, ଜଲଗାଁରେ 7, ମୁମ୍ବାଇରେ 2, ପାଲଘର, ସିନ୍ଧୁଦୁର୍ଗ ଏବଂ ଥାଣେରେ ଜଣେ ଲେଖାଏଁ ଲୋକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ଅଧିକାରୀମାନେ ଏହି ସଂକ୍ରମିତଙ୍କ ତଥ୍ୟ ହାସଲ କରି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରିବା ଆରମ୍ଭ କରିଛନ୍ତି। ଭାରିଆଣ୍ଟକୁ ଚିହ୍ନଟ କରିବା ପାଇଁ ଜିନୋମ୍ ସିକ୍ୱେନ୍ସିଂ କରିବାକୁ ମହାରାଷ୍ଟ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ପ୍ରତି ଜିଲ୍ଲାରୁ 100ଟି ଲେଖାଏଁ ନମୁନା ସଂଗ୍ରହ କରାଯାଇଥିଲା।
डेल्टा प्लस वेरिएंट इसमें आइडेंटिफाई हो रहा है या नहीं। मैं ये कहना चाहूँगा कि करीबन 7,500 केसेस के सैंपल्स लिए गए। 15 मई के बाद यह प्रोग्राम शुरू हुआ है और इन सैंपल्स में 21 डेल्टा प्लस वेरिएंट आइडेंटिफाई हुए हैं और यह जो 21 केसेस है वे रत्नागिरी में 9, जलगांव में 7, मुंबई में 2, पालघर, सिंधुदुर्ग एंड ठाणे में 1।
ଡେଲ୍ଟା ଭାଇରସ ଭାରତ ସମେତ ବ୍ରିଟେନ ଓ ଦକ୍ଷିଣ ଆଫ୍ରିକାରେ ନିଜର ପ୍ରକୋପ ଦେଖାଇ ସାରିଥିବା ବେଳେ ଏବେ ଡେଲ୍ଟା ପ୍ଲସ୍କୁ ନେଇ ଆଗୁଆ ସତର୍କତାର ରହିଛି ଆବଶ୍ୟକତା। Bureau report, news 18 Odia.
Network 18।